ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଓଡ଼ିଆ ଜିକେ କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓକୁ। ଏ ଭିଡ଼ିଓରେ ଆମେ ଜାଣିବା 10 ଗୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଜିକେ ପ୍ରଶ୍ନ ଓ ତାର ଉତ୍ତର। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଗଛଗୁଡ଼ିକ ମଣିଷ ପରି କାନ୍ଦିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ପଣସ ଗଛ, ଅପସନ୍ ସି କଦଳୀ ଗଛ, ଅପସନ୍ ଡି ୟୁରେଲ ଗଛ। ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ୟୁରେଲ ଗଛ। ୟୁରେଲ ଗଛ ଗୁଡ଼ିକ ମଣିଷ ପରି କାନ୍ଦିଥାନ୍ତି। ତ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଦେଶରେ ସିଙ୍ଗଡ଼ା ଖାଇବା ମନା? ଏହାର ଅପସନ୍ ଗୁଡ଼ିକ ହେଉଛି, option A America, option B Japan, option C Somalia, option D Malaysia. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୋମାଲିଆ। ସୋମାଲିଆ ଦେଶରେ ସିଙ୍ଗଡ଼ା ଖାଇବା ମନା। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ଦୁନିଆର ସବୁଠାରୁ ଦାମୀ ବସ୍ତୁର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ହୀରା, ଅପସନ୍ ବି ସୁନା, option C uranium, option D ଚାନ୍ଦି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟୁରେନିୟମ୍। ଦୁନିଆର ସବୁଠାରୁ ଦାମୀ ବସ୍ତୁର ନାମ ହେଉଛି ୟୁରେନିୟମ୍। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ରୋଗ ହୋଇଥିଲେ ଆଳୁ ଖାଇବା ପାଇଁ ବାରଣ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ହଇଜା, ଅପସନ୍ ବି ଜଣ୍ଡିସ୍, ଅପସନ୍ ସି ମଧୁମେହ, ଅପସନ୍ ଡି ଅର୍ଶ। ତ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ସି ମଧୁମେହ। ମଧୁମେହ ରୋଗ ହୋଇଥିଲେ ଆଳୁ ଖାଇବାକୁ ବାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଦେଶରେ ଗୋଟିଏ ଫୁଲର ନାମ ମୋଦିଙ୍କ ନାମରେ ରହିଛି? ଏହାର ଅପସନ୍ ହେଲା, ଅପସନ୍ ଏ ଚୀନ, ଅପସନ୍ ବି America, option C Israel, option D Australia. ତ ବନ୍ଧୁଗଣ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇସ୍ରାଏଲ। ଇସ୍ରାଏଲ ଦେଶରେ ଗୋଟିଏ ଫୁଲର ନାମ ମୋଦିଙ୍କ ନାମରେ ରହିଛି। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ହେଲା, ଭାରତର 100 ଟଙ୍କା ପାକିସ୍ତାନର କେତେ ଟଙ୍କା ସହିତ ସମାନ? ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ 200 ଟଙ୍କା, ଅପସନ୍ ବି 150 ଟଙ୍କା, ଅପସନ୍ ସି 336 ଟଙ୍କା, ଅପସନ୍ ଡି 363 ଟଙ୍କା। ତ ଦର୍ଶକ ବନ୍ଧୁ, ସଠିକ୍ ଉତ୍ତର ହେଉଛି ଅପସନ୍ ସି 336 ଟଙ୍କା। ଭାରତର 100 ଟଙ୍କା ପାକିସ୍ତାନର 336 ଟଙ୍କା ସହ ସମାନ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଲା, ମନୁଷ୍ୟର କେଉଁ ଅଙ୍ଗରେ ହାଡ଼ ନଥାଏ? ବନ୍ଧୁଗଣ, ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ନାକ, ଅପସନ୍ ବି ହାତ, ଅପସନ୍ ସି କାନ, ଅପସନ୍ ଡି ଜିଭ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜିଭ। ମନୁଷ୍ୟର ଜିଭରେ ହାଡ଼ ନଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଶାଗ ଖାଇବା ଦ୍ୱାରା ଚୁଟି ଉପୁଡ଼ିବା ବନ୍ଦ ହୋଇଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା, ଅପସନ୍ ଏ ସଜନା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ମର୍ଦଙ୍ଗା ଶାଗ, ଅପସନ୍ ଡି କୋଶଳା ଶାଗ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଯାଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ରହିଛି, କ୍ଷୀର ସାଥିରେ କ'ଣ ମିଶାଇ ସେବନ କଲେ ଜୀବନରେ କେବେ ଚଷମା ଲାଗିନଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମିଶ୍ରି, ଅପସନ୍ ବି ପାନମଧୁରୀ, ଅପସନ୍ ସି ପେସ୍ତା ବାଦାମ, ଅପସନ୍ ଡି ଚିନି। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଅପସନ୍ ବି ଓ ଅପସନ୍ ସି। ଏହି ତିନୋଟି ଜିନିଷ କ୍ଷୀରରେ ମିଶାଇ ସେବନ କଲେ ଦୃଷ୍ଟିଶକ୍ତି ଠିକ୍ ରହିଥାଏ। ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଶୁକ୍ର, ଅପସନ୍ ବି ବୁଧ, ଅପସନ୍ ସି ମଙ୍ଗଳ, ଅପସନ୍ ଡି ପୃଥିବୀ। ତ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବୁଧ ଗ୍ରହ। ସୌରମଣ୍ଡଳର ସବୁଠାରୁ ଛୋଟ ଗ୍ରହର ନାମ ହେଉଛି ବୁଧ ଗ୍ରହ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।